କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକୁଝାଲ ଗ୍ରାମ ପଞ୍ଚାୟତ ଆଜି ଉପରମାନିଆ ଜୟପ୍ରକାଶ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ପେଡ଼ ମା କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ସଭାପତି, ପ୍ରଧାନ ଶିକ୍ଷକ ସହ ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ପ୍ରାୟ 200ରୁ ଅଧିକ ବୃକ୍ଷରୋପଣ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ସକ୍ରିୟ ଭାବେ ଯୋଗଦାନ କରି ପରିବେଶ ସୁରକ୍ଷା ପାଇଁ ସନ୍ଦେଶ ନିମନ୍ତେ ବୃକ୍ଷରୋପଣ କରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ 75 ବର୍ଷ ପୂର୍ତ୍ତିରୁ ଆଜି ମୋଦିଜୀଙ୍କ ଆହ୍ୱାନ କ୍ରମେ ଲୋକଙ୍କୁ ସଚେତନତା କରିବା ଜରୁରୀ ବୋଲି ଭାରତ ଦେଶରେ ପାଳନ କରିଛନ୍ତି। ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଗଲା।
ନା କରୁଣା ଗାଧୁବାପାଡ଼ିଆ। ମୋ ଦଶମ ସ୍କୁଲ ନାମ ଜେପି ହାଇସ୍କୁଲ ଉପରମାନିଆ। ଆମେ ଆଜି ବହୁତ ଖୁସି ଅଛୁ ଯେ ସବୁଦିନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ରେ ଆସୁ, କିନ୍ତୁ ଆଜି ଆମେ 7:30ରୁ ଘଣ୍ଟେ ପର୍ଯ୍ୟନ୍ତ ଅଛୁ, କାହିଁକିନା ବହୁତ ଖୁସି ଲାଗୁଛି ଆମ ସ୍କୁଲରେ ବୃକ୍ଷରୋପଣ ହେଉଛି। ବହୁତ ଗର୍ବର ବିଷୟ ଯେ ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନକୁ ନେଇ ବୃକ୍ଷରୋପଣ ଦିବସ ପାଳନ କରୁଛନ୍ତି। ବୃକ୍ଷରୋପଣ, ବୃକ୍ଷ ଯେମିତିକି ଆମକୁ ସବୁ କିଛି ଦେଇଥାଏ, ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଆମକୁ ଫଳରୁ ଆରମ୍ଭ କରି ଆମକୁ ସବୁକିଛି ବାସଗୃହ, ବସ୍ତ୍ର ସବୁ ଦେଇଥାନ୍ତି। ସେଥିପାଇଁ ଆମେ ସବୁବେଳେ ଗଛ ଲଗାଇବା, ଗଛର ଯତ୍ନ ନେବା, ଗଛକୁ ବଞ୍ଚାଇ ରଖିବା, ଏଇଟା ଆମ ପ୍ରଥମ କର୍ତ୍ତବ୍ୟ। ପାଠ ସହିତ ଆମେ ସବୁକିଛି ବି କରିଥାଉ। ଗଛ ଲଗାଇବା, ବଞ୍ଚିବା, ସବୁକିଛି ଆମେ ପାଠ ସହିତ କରିଥାଉ। ଯଦି ଗଛ ନଥିବ ଆମେ ବଞ୍ଚିପାରିବା ନାହିଁ, ପାଠ ପଢ଼ିପାରିବା ନାହିଁ, ସମାଜ ଚଳାଇ ପାରିବା ନାହିଁ। ଆଜିକାଲି ଯୁଗରେ ଇଣ୍ଟରନେଟ୍ ସବୁ ବାହାରିଲାଣି, ସେ ସବୁରେ ଚାଲିବା ଆବଶ୍ୟକ। ଆଉ ଏସବୁ ଗଛ କାଟିବା ମନା କରିଦେବା, ସମସ୍ତଙ୍କୁ ଶିକ୍ଷିତ ହେଇ ଗାଁ ଗହଳିରେ ମନା କରିଦେବା ଆବଶ୍ୟକ, ଯେମିତି ଗଛ ନ କାଟନ୍ତୁ ଆଉ ସବୁବେଳେ ଗଛକୁ ସୁରକ୍ଷିତ ରଖନ୍ତୁ। ମୁଁ ଏତିକି କହୁଛି।
ପାତ୍ର, ଏଠି ଅତିଥି ଶିକ୍ଷକ। ମୁଁ ଦାମନଯୋଡ଼ିରେ ପ୍ରାୟ 35 ବର୍ଷ ହେଲା ଶିକ୍ଷକତା କରୁଛି। ଆଗରୁ ଥିଲି କମ୍ପାନୀ ସ୍କୁଲ ସରସ୍ୱତୀ ବିଦ୍ୟା ମନ୍ଦିର ଦାମନଯୋଡ଼ିରେ। ତାପରେ 2 ବର୍ଷ ହେଲା ଆମର ଖ୍ରୀଷ୍ଟିଆନ ସ୍କୁଲ ଯେଉଁ ଅଛି କୋରାପୁଟର, ସେଠି 2 ବର୍ଷ ଚାକିରି କଲି। ଏ ବର୍ଷ ଏଇ ସ୍କୁଲକୁ ଆସିଛି ଏବଂ ଦେଖିଲି ପିଲାମାନଙ୍କର ବହୁତ ଉତ୍ସାହ ଅଛି। ତାଙ୍କୁ ଗତକାଲି କହିଥିଲି, ଆଜି ସବୁ ପିଲାମାନେ ପୁରା ପ୍ରସ୍ତୁତ ହେଇକି ଆସିଲେ। 7ଟା କୁହାହେଇଥିଲା, କିନ୍ତୁ ସେମାନେ 7ଟା ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି ଗଛ ଲଗାଇବା ପାଇଁ। ଗଛଟିଏ ପିଲାଟିଏ, ବୃକ୍ଷ ହିଁ ଜୀବନ। ଯେମିତି ଆମେ ଜଳ ବିନା ବଞ୍ଚିପାରିବା ନାହିଁ ଆଗରୁ ଥିଲା ସ୍ଲୋଗାନ, ଏବେ ମଧ୍ୟ ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଆମକୁ ଦେଉଛି, ଔଷଧ ଦେଉଛି, ପାନୀୟ ଦେଉଛି, ବସ୍ତ୍ର ଦେଉଛି, ବାସଗୃହ ଦେଉଛି, ଆଶ୍ରୟ ଦେଉଛି। ତାହେଲେ ଏ ସ୍କୁଲ ଭଲ ଭାବରେ ଏଇ କାର୍ଯ୍ୟକ୍ରମଟାକୁ ପରିଚାଳନା କରିଛନ୍ତି ଏବଂ ନାଲକୋର ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ରିଟାୟାର୍ଡ଼ କଲେଣି, ସେମାନେ ମଧ୍ୟ ଆସିକି ଆମକୁ ସହଯୋଗ କଲେ। ଆମର ପ୍ରଧାନ ଶିକ୍ଷକ ସହଯୋଗ କଲେ, ସବୁ ଶିକ୍ଷକମାନେ ଏବଂ ପିଲାମାନେ ଆମକୁ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ। ଧନ୍ୟବାଦ।
ତେଜେଶ୍ୱର ପାତ୍ର, ମୁଁ କୋରାପୁଟ ବ୍ଲକ ପବ୍ଲିକ ରାଇଟ୍ସ ବ୍ଲକ ପ୍ରେସିଡେଣ୍ଟ ଅଛି। ଆମର ଯେଉଁ ଆଜିର କାର୍ଯ୍ୟକ୍ରମ ହେଉଛି, ଏହି କାର୍ଯ୍ୟକ୍ରମ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସଙ୍କର 75ତମ ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଟାକି ଆମର ଆଜି ଏହି କୋରାପୁଟରେ ମଧ୍ୟ ଆଜି ଆସିକିରି ଆମେ ସବୁ ଏଇ ସବୁ ସ୍କୁଲ ବଗେରା, ପଞ୍ଚାୟତ ଅଫିସ ବଗେରା ସବୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ନେଇକରି ବ୍ଲକ ସ୍ତରରୁ ନେଇକରି ରାଜ୍ୟ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ଚାଲି ରହିଛି, ଯେଉଁଟାକି ଆମର ଆଜି ଏଇ ଆମର ମାନିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାନ୍ୟବର ପଟ୍ଟନାୟକ ସାରଙ୍କର ନିମନ୍ତ୍ରଣ କ୍ରମେ ଆମର ଟିମ୍ ଆସିଥିଲୁ। ଆସି ପିଲାଙ୍କୁ ଆମେ ଯାହା ଉପଦେଶ ଦେଲୁ ବା ଆମର ଯାହା ମା କେ ନାମ ପର ଏକ ପେଡ଼ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ତା ବିଷୟରେ ଆମେ ସେମାନଙ୍କୁ କିଛି ସଂକ୍ଷିପ୍ତରେ ବୁଝେଇଲୁ। ଅନ୍ୟାନ୍ୟ ଆମର ଅତିଥିମାନେ ମଧ୍ୟ ଏସବୁ ବିଷୟରେ ବୁଝେଇଲେ। ବୁଝେଇଲା ପରେ ପିଲାମାନେ ଆଜି ଆମର ଏହି ଶପଥଟି ଗ୍ରହଣ କରି ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି।
ମୁଁ ହେଲି ଡକ୍ଟର ଅଶୋକ କୁମାର ମହାନ୍ତି, ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଦାମନଯୋଡ଼ିରେ ରହୁଛି। ତେଣୁ ଆଜି ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କ ଜନ୍ମଦିନକୁ ସେ ଆଜି ଉତ୍ସର୍ଗ କରିଛନ୍ତି। ଆମେ ଆଗରୁ ଆମେ ସମସ୍ତେ ଜାଣିଛେ, ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ର ଦ୍ୱିତୀୟ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କ ଜନ୍ମଦିନକୁ ଉତ୍ସର୍ଗ କଲେ ଗୁରୁ ଦିବସ ହିସାବରେ। ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ଜନ୍ମଦିନକୁ ଉତ୍ସର୍ଗ କଲେ ଶିଶୁ ଦିବସ ହିସାବରେ। ତେଣୁ ସେଠି ସେଇଭଳି ଭାବରେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ତାଙ୍କ ଜନ୍ମଦିନକୁ ମା ପାଇଁ, ଏ ଗଛ ପାଇଁ ଉତ୍ସର୍ଗ କରିଛନ୍ତି। ତେଣୁ ଆଜି ସମଗ୍ର ଭାରତ ବର୍ଷରେ ନୁହଁ, କେବଳ ବିଶ୍ୱରେ ମଧ୍ୟ ଆଜି ପାଳନ କରାଯାଉଛି। ଆମ ଓଡ଼ିଶାର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛି ମୋହନ ମାଝୀ, ସେ ମଧ୍ୟ ସଂକଳ୍ପ କରିଛନ୍ତି ଓଡ଼ିଶାରେ ପୁରା ପଲ୍ଲୀରେ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି ଜେପି ହାଇସ୍କୁଲ ଉପର ମାନିଆରେ। ଆଉ ମୁଁ ଆଜି ଆଗ୍ରହ ଉତ୍ସାହ ସହ ଦେଖୁଛି ପିଲାମାନଙ୍କୁ, ଯେହେତୁ କୁହାହେଲା ପ୍ରତିଦିନ ପିଲାମାନେ 10ଟାରୁ 4ଟା ଆସୁଥିଲେ, କିନ୍ତୁ ଆଜି 7ଟାରୁ 1:30 କୁହାଯାଇଥିଲା, ପିଲା କିନ୍ତୁ 6ଟାରୁ ଆସିକି ସ୍କୁଲରେ ପହଞ୍ଚନ୍ତି। ଏତେ ଆଗ୍ରହ ଉତ୍ସାହ ଅଛି ଗଛ ଲଗାଇବା ପାଇଁ। ତେଣୁ ଗଛ ହେଉଛି ସବୁଜ ସ୍ୱର୍ଣ୍ଣ। ସେଇ ସବୁଜ ସ୍ୱର୍ଣ୍ଣର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ବୃକ୍ଷ ହେଉଛି ଏକାନ୍ତ ଅପରିହାର୍ଯ୍ୟ। ତେଣୁ ପିଲାମାନଙ୍କୁ ସନ୍ଦେଶ ଦିଆହେଲା, ସାତ ପୁରୁଷ ଜଙ୍ଗଲ କାଟି କରୁଛୁ ପୋଡ଼ୁ ଚାଷ, ଆଜି ମିଳିବ ମାଣ୍ଡିଆ ପୋଷେ କାଲିକି ସର୍ବନାଶ। ତେଣୁ ପୋଡ଼ୁ ଚାଷ ନ କରିବା ପାଇଁ, ଅଧିକରୁ ଗଛ ନ କାଟିବା ପାଇଁ, ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ବନ୍ୟ ଜଙ୍ଗଲ ସୁରକ୍ଷିତ କରିବା ପାଇଁ ପିଲାମାନଙ୍କୁ ଯେଉଁ ସନ୍ଦେଶ ଦିଆହେଲା, ଆମେ ଯାହା କହି ନ ପାରିଲୁ, ପିଲାମାନେ ତାଙ୍କ ଭାଷଣ ମାଧ୍ୟମରେ ଆହୁରି ସୁନ୍ଦର ଚମତ୍କାର ଭାବରେ ବର୍ଣ୍ଣନା କଲେ। ତେଣୁ ପିଲାମାନଙ୍କୁ ଅଶେଷ ଧନ୍ୟବାଦ। ଜେପି ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଉ ପ୍ରତିଷ୍ଠାତା ଆମର ବାରିକ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଆନ୍ତରିକ ହାର୍ଦ୍ଦିକ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଆଉ ନରେନ୍ଦ୍ର ଦାମୋଦର ମୋଦିଙ୍କର ଯଶ କ'ଣ ଲାଗିଥାଉ ସୂରୁଜ ଆୟୁଷ୍ୟ ଆଜି ଆମେ କାମନା କରୁଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆମର 17 ତାରିଖ ବିଶ୍ୱକର୍ମା ଦିବସରେ ଆଜି ଆମ ଜେପି ହାଇସ୍କୁଲର ଗଛ ଲଗା କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସବୁ ଆମର ନାଲକୋର ଅଧିକାରୀମାନେ ଆସିଥିଲେ ଏବଂ ଆମର ପୂର୍ବତନ ଜିଏମ୍ ଦାସ ବାବୁ ମଧ୍ୟ ଆସିଛନ୍ତି। ଆଉ ପିଲାମାନଙ୍କୁ ଉତ୍ସାହିତ କରି ସବୁ ପିଲାମାନେ ମାଆକୁ ଗୋଟିଏ ଗଛ ଓ ପିଲାମାନେ ତାଙ୍କର ବାପ ମା ପାଇଁ ଗୋଟିଏ ଗୋଟିଏ ଗଛ ସବୁ ଲଗେଇ ଏହି ଗଛ ଲଗା କାର୍ଯ୍ୟକ୍ରମ ଶେଷ କରିଛନ୍ତି। ଏଣୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏଇଭଳି ଚାଲିଲେ ଆମର ଓଡ଼ିଶାର ଗଛ ସଂଖ୍ୟା ବଢ଼ିଯିବ। ଏ ଯେଉଁ ଗଛ ଯେଉଁ ମଝିରେ ମଝିରେ କାଟି ଦେଉଛନ୍ତି କି ଯେଉଁ ପାହାଡ଼ ପର୍ବତର ନିଆଁ ଲାଗି ବହୁତ ଗଛ ନଷ୍ଟ କରିଦେଉଛି, ତା'ର ଭରଣା ଆମର ଏଇ ମାଧ୍ୟମରେ କିଛି ହେବ। ଏଣୁ ଏଇଭଳି କାର୍ଯ୍ୟକ୍ରମ ଚାଲିବା ନିହାତି ଆବଶ୍ୟକ। ଆଉ ସବୁବେଳେ ଏଇ କାମ ମଝିରେ ମଝିରେ ହେଉ ଆଉ ଆମ ଓଡ଼ିଶା ଏବଂ ଆମ ଦେଶ କେମିତି ଆଗକୁ।
ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ଦାସ। ମୁଁ ନାଲକୋର ex deputy general manager HRD। ବର୍ତ୍ତମାନ ମୋର ଗୋଟେ NGO ଅଛି, ଗ୍ଲୋବ୍ସ ଇଣ୍ଟରନ୍ୟାସନାଲ୍। ତା ମାଧ୍ୟମରେ ଆମେ ସବୁ ସମାଜରେ ସଚେତନ କାର୍ଯ୍ୟକ୍ରମ ଅଣ୍ଡରଟେକ୍ କରୁଛୁ। ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ଏବଂ ବିଶ୍ୱକର୍ମା ଦିବସ। ଏହି ଉପଲକ୍ଷେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମା କା ନାମ ଏକ ପେଡ଼, ସେହି ପରିକ୍ରମା ଆମେ ସ୍କୁଲକୁ ଆସିଥିଲୁ। ସ୍କୁଲର ସାର୍ମାନେ ଆମକୁ ଇନଭାଇଟ୍ କରିଥିଲେ। ପିଲାମାନଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କଲୁ। ପିଲାମାନେ ସେମାନଙ୍କର ଗୋଟିଏ ଶପଥ ନେଇଛନ୍ତି, ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବେ। ଆଉ ଆମେ ବି ତାଙ୍କୁ ପ୍ରୋତ୍ସାହିତ କରୁଛୁ। ଆଉ ଏଇ ଗଛ ଲଗା କାର୍ଯ୍ୟକ୍ରମ ଚାଲିଲେ ଆମର ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ଆମେ ଭବିଷ୍ୟତ ଦିନ ପାଇଁ ଆମେ ଆମର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିଭେଇଛେ ବୋଲି ଆମେ ଆମକୁ ଧନ୍ୟ ମନେ କରିବୁ।
ମୋ ନାଁ ହେଉଛି ତେଜେଶ୍ୱର ପାତ୍ର। ମୁଁ କୋରାପୁଟ block public right association block president ଅଛି। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।